ଶୁଣିକି ନ୍ୟାୟ ଦେବି ମୁଁ କିଛି।
ଆମକୁ ନ୍ୟାୟ ମିଳିବନି ବାପା। ଏଠି କୋର୍ଟ କଚେରୀ ସବୁ କିଛି ମିଛ। ଯାହା ପାଖରେ ଟଙ୍କା ଅଛି, ଯାହା ପାଖରେ ନ୍ୟାୟର ନୀତି ଅଛି, ସେଠି ଗରିବ ମାନେ ନ୍ୟାୟ ପାଇବେ କୋଉଠୁ ବାପା?
ଆରେ ବାବୁ, ମାଟି, ଆକାଶ, ପାଣି, ପବନ ସେ ଯଦି ଠିକ, ଆଉ ମୋ ଭାଗବତ ଯଦି ଠିକ, ତାର ଗଲା ତୁଇ କାହିଁକି ନ୍ୟାୟ ନ ମିଳିବ? ନିଶ୍ଚୟ ନ୍ୟାୟ ମିଳିବ, ଫାଶୀ ପାଇବ ସେ ନନ୍ଦ।
ଭୁଲିଯାଅ ବାପା, ଏବେ ଆମେ କେମିତି ବଞ୍ଚିବା ସେ କଥା ଚିନ୍ତା କର।
ଏଇ, ତମେ ଔଷଧ ଆଣିଛ? ବାପାଙ୍କ ଭୀଷଣ ଜ୍ୱର, ମୁଠାଇଲେ ଭାତ ବି ଦାନା ନେଇନାହାନ୍ତି। ମତେ ଔଷଧ ଦେଲେ ମୋ ବାପାଙ୍କୁ ଦେଇଦିଏ।
ଆଲୋ, କେମିତି ଆଣିଥାନ୍ତି? ଟଙ୍କା ନଦେବାରୁ ଦୋକାନୀ ବାଲା ମନା କରିଦେଲା।
ତାମାନେ ବାପାଙ୍କୁ ଗୋଟେ ଔଷଧ ଦେଇପାରିବେନି?
ଆଲୋ, ପଣ୍ଡା ସାନ୍ତେ ମନା କରିଦେଲେ। ସାହି ଭାଇରେ ଆଉ କେହି ମୁହଁକୁ ଚାହୁଁନାହାନ୍ତି। ପଣ୍ଡା ସାନ୍ତଙ୍କ ହୁକୁମ, କାଲି ଅକ୍ଷୟ ତୃତୀୟାରେ ଟଙ୍କା ନ ସୁଝିଲେ ଆମେ ଗୋତି ଶ୍ରମିକ ହେଇଯିବା। ଆଲୋ ଏ ଚୈତି, ଆମେ କଣ କରିବା କହିଲୁ? କୁଳ ବ୍ୟବସାୟ ବୁଡ଼ିଗଲାଣି, ଆଉ ଆମର କୁଲା ବାଉଁଶିଆ ବିକ୍ରି ହଉନି। ଆଉ ଆମେ ବଞ୍ଚିବା କେମିତି? ଖାଇବା କଣ?
ତମେ ଠିକ କହିଛ। ରାତି ପାଇଲେ ପଣ୍ଡା ସାନ୍ତଙ୍କ କରଜ ମୁଣ୍ଡ ଉପରେ, ଏ ଭୋକରେ ପେଟ ଜଳି ଯାଉଛି। ଏସବୁରେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଏ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି।
ଏ ଚଇତା, ଆରେ ତୁ ଗୋଟେ କାମ କରେ ବାପା, ମତେ ଟିକିଏ ବିଷ ଦେଇଦେ, ମୁଁ ଧରି ଏ ଘର ଛାଡ଼ି ଚାଲି।
ତମେ ଠିକ କହିଛ ବାପା, ତମେ ଏକା ନୁହେଁ, ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ କହିଛ, ଠିକ କହିଛ ତମେ। ଆମେ ସମସ୍ତେ ବିଷ ପିଇ ମରିଯିବା। ବିଷ ପିଇଦେଲେ ଆମକୁ କେହି ଦୟା ଦେଖିବେ। ଭୋକର ପେଟକୁ ସମ୍ଭାଳି ହଉନି କି ଲୋକ ଲଜ୍ଜା ଆମେ କାହାକୁ ଦେଖେଇ ପାରିବାନି। ଏଇ, ତମେ ଏଇଠି ଥାଅ, ମୁଁ ଯାଉଛି ଘର ଭିତରେ ବିଷ ନେଇ ଆସେ।
ଠିଆ ହୁଅ ଚୈତି। ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ଆପଣ ଏଠି? ଆପଣଙ୍କୁ କେହି ଦେଖିନାହାନ୍ତି ତ?
ଚଇତା, ତମମାନଙ୍କ ସହିତ ଦିପଦ କଥା ହେଇ ମତେ ଚାଲିଛି।
କହୁନାହାନ୍ତି, କଣ କହିବେ?
ଏ ବ୍ୟାଗ ଭିତରେ 20 ଲକ୍ଷ ଟଙ୍କା ଅଛି। ୟାକୁ ନେଇ ତୋ ବାପା ଆଉ ତୋ ସ୍ତ୍ରୀକି ନେଇକି ଗାଁ ଛାଡ଼ି କୁଆଡ଼େ ଚାଲିଯା।
ମା ସାନ୍ତାଣୀ, ଏତେ ଟଙ୍କା?
ଆରେ, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ତା ପାଖରେ 20 ଲକ୍ଷ ଟଙ୍କାର ମୂଲ୍ୟ କିଛି ବି ନାହିଁ ରେ। ଏଇ ଚଇତା, ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ତୁ ଚାଲିଯା।
ନାଇଁ ସାନ୍ତାଣୀ ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଠୁ ଶୀଘ୍ର ଚାଲିଯାଅ।
ଓ ମା ସାନ୍ତାଣୀ,
ତା ନହେଲେ ପଣ୍ଡା ସାନ୍ତେ ମୁଁ ଜୀବନରେ ମାରି।
ଆପଣ ଏଠୁ ଚାଲି ଯାଆନ୍ତୁ ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ ମା ସାନ୍ତାଣୀ, ଚାଲି ଯାଆନ୍ତୁ।
ଦେଖନ୍ତୁ, ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କହିଥିଲି। ମୋ ବାପାର ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବାକୁ ଦିଅନ୍ତୁ। ମନା କରନ୍ତୁନି ଆପଣମାନେ।
ହଁ ଲୋ ଚୈତି, ଗୋଟେ ସ୍ତ୍ରୀ ତା ସିନ୍ଦୁର ପାଖରେ ସବୁବେଳେ ବନ୍ଧା ପଡ଼ିଥାଏ। ଆଉ ଆମେ ଆମ ସ୍ତ୍ରୀ, ଆମ ସିନ୍ଦୁର ପାଇଁ ଆମେ ବି ତମ ପାଖକୁ ଆସିଥିଲୁ। ଆମ ଶାଶୁ ବୋହୂ ଦି ଜଣ ଆମେ ବିଚାରଣୀ ପାଲଟି ଯାଇଛୁ। ତମେ ସେ ଦି ଜଣଙ୍କୁ କ୍ଷମା କରିଦିଅ। ତମକୁ ଏତିକି ଅଳି।
ନାଇଁ ନାଇଁ ମା, ଆପଣ ଆମକୁ ହାତ ଯୋଡ଼ନ୍ତୁନି, ବରଂ ଏ ଚଇତିଟା ତମ ଗୋଡ଼ ତଳେ ପଡୁଛି ମା।
ସାନ୍ତାଣୀ ମା, ଏଠି ସବୁ ଆମ କର୍ମର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲୁ କେଜାଣି, ଏ ଜନ୍ମରେ ଅଜାତିଆ କୂଳରେ ଜନ୍ମ ହେଲୁ। କୋଉ ଜନ୍ମରେ କି ଭୁଲ କରିଥିଲୁ କେଜାଣି, ଏ ଜନ୍ମରେ ଦଣ୍ଡ ପାଉଛୁ। ମା ସାନ୍ତାଣୀ, ଆମକୁ ଟିକେ ଆମ ବାଟରେ ଛାଡ଼ି ଦିଅ, ଆମକୁ ଶାନ୍ତିରେ ମରିବାକୁ ଦିଅ।
ଚୁପ୍ କର ଶୈତାନ! ତମେ ମାନେ ଯଦି 20 ଲକ୍ଷ ଟଙ୍କା ନ ଦବ, ତାହେଲେ ତମ ମାନଙ୍କ ସହିତ ଆମେ ଶାଶୁ ବୋହୂ ଦି ଜଣ ମଧ୍ୟ ଏଠି ବିଷ ପାଇଁ ମରିଯିବୁ। ଏଇଟା ଗୋଟେ ମାର ନିୟମ।
ଏ ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ସାକ୍ଷାତ ଦେବୀ।
ଚଇତା ରେ, ଏଇ ଚଇତା, ଏ ଟଙ୍କା ନେଇ ତ ଶୀଘ୍ର ଗାଁ ଛାଡ଼ି ଚାଲ।
ଏଇ ଚାଲ, ଏଠୁ ପଳେଇବା, ପଳେଇବା ଚାଲ।
ମାଡ଼ି ଆସିଲା ଘୋର କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ।
ଶେଷରେ ଶାଶୁ ବୋହୂ ଦିଟା ଚଇତି ଘରେ ବସିଲ।
ଛି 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 ଛି, ତମ ଦିଟାକୁ ଟିକେ ଲାଜ ଲାଗୁନି? ଇଚ୍ଛା ହଉଛି ପନିକି ଆଣି ମାଛ କାଟିଲା ପରେ ବେକ ଦିଟା କାଟି ଦିଅନ୍ତେ।
ପାଟି କରନା, ପାଟି।
ବ୍ରହ୍ମଚାରୀ ହୋଇଯାଇଥିଲେ। ଆଉ ପିତୃ ସତ୍ୟ ପାଳନ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ମୋ ପିତାଙ୍କ ଧର୍ମ ରକ୍ଷା କରିବା ପାଇଁ ମୋ ବେକରେ ଜୁଆଳି ପକେଇ ମୁଁ ବିଲ ଚାଷ କରି।
କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସେଦିନ ସୀତା 14 ବର୍ଷ ବନବାସ ଯାଇଥିଲେ। କର୍ତ୍ତବ୍ୟ ପାଳନ କରିବାକୁ ସେଦିନ ଉର୍ମିଳା ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। କର୍ତ୍ତବ୍ୟ ପାଳନ କରିବା ପାଇଁ ଗାନ୍ଧାରୀ ଆଖିରେ ଅନ୍ଧ ପୋଟଳି ବାନ୍ଧି। ଠିକ ସେମିତି କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୁଁ ବି କାନ୍ଧରେ ଜୁଆଳି ପକେଇ।
ଆସନ୍ତୁ, ଆସନ୍ତୁ ବଡ଼ପଣ୍ଡା ସାନ୍ତେ, ଆସନ୍ତୁ।
ଆସନ୍ତୁ ସାନ୍ତେ, ଆସନ୍ତୁ।
ଆମ ବେକରେ ଜୁଆଳି ପକେଇ ଆମ ଅଣ୍ଟାରେ ଲଉଡ଼ି ବାନ୍ଧି ଆମକୁ ଘୋଷାରି ଘୋଷାରି ନେଇ ଯାଆନ୍ତୁ, ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ଆପଣ ଅକ୍ଷୟ ମୁଠି ପକେଇବେ ଆଉ ମୁଁ ଲଙ୍ଗଳ ଧରି ଚାଷ କରିବି। ଅବଶ୍ୟ ବ୍ରାହ୍ମଣକୁ ଲଙ୍ଗଳ ଧରି ଚାଷ କରିବା ମନା, ତଥାପି ମୁଁ ଲଙ୍ଗଳ ଧରି ଚାଷ କରିବି। ଆଉ ଚାଷ କରି କରି ଏଇ ଦିଟାକୁ ମାରିଦେବି, ମାରିଦେବି ଏଇ ଦିଟାକୁ।
ଜନମ ମରଣ ସବୁ ଉପର ବାଲା ହାତର ଖେଳ। ମୋ ପିତୃଙ୍କୁ ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ଜମି ଚାଷ କରୁ କରୁ ମରିଯାଏ, ତାହେଲେ ଭାଗବତର ସେ ଅମୃତ ବାଣୀରୁ ପଦେ ଗାଇବି। କୃଷ୍ଣ ବୋଲି ଯାଉ।
ଯିବ।
ଜନମ ଜୀବନ କାହାକି କରୁଛି ବାନ୍ଧୁଛି ସ୍ୱପ୍ନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ।